କଟକ ପ୍ରସିଦ୍ଧ ବିଦ୍ୟାଧରପୁର ପ୍ରସିଦ୍ଧ ମା ଶ୍ୟାମାକାଳୀ ପୂଜା ଗତ ମାସ 31 ତାରିଖରୁ ଆରମ୍ଭ ହୋଇଛି। ଏ ଅବସରରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏହି ମେଲଣ ବୁଲି ଦେଖିଥିଲେ। ଏଥିସହିତ ବଡ଼ କାଳୀମାଟି ଓ ସାନ କାଳୀମାଙ୍କ ପାଖରୁ ଆଶୀର୍ବାଦ ନେଇଥିଲେ। ବଣ ବିଦ୍ୟାଧରପୁରଠାରୁ ଆରମ୍ଭ ହୋଇ ନୂଆବଜାର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାଠାରୁ ମହାନଦୀ ବନ୍ଧ ମଧ୍ୟରେ ଅଞ୍ଚଳକୁ ନେଇ ମୋଟ 31ଟି ମଣ୍ଡପରେ ହରପାର୍ବତୀ, କାର୍ତ୍ତିକେଶ୍ୱର, ନୀଳାଦ୍ରି, ଶ୍ରୀଚୈତନ୍ୟ ଓ କାଳିଆ ଦଳନ ମୂର୍ତ୍ତିମାନ ପୂଜା ପାଆନ୍ତି। ସମଗ୍ର ବିଦ୍ୟାଧରପୁର ଅଞ୍ଚଳ ଆଲୋକ ତୋରଣରେ ସୁସଜ୍ଜିତ ହୋଇଥିଲା। ଭଳିକି ଭଳି ଆଲୋକ ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଉତ୍ସବକୁ ଆହୁରି ରଙ୍ଗୀନ କରିଦେଇଥିଲା। ଆସନ୍ତା 10 ତାରିଖରେ ପବିତ୍ର ଅଁଳା ନବମୀରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ଦୀପାବଳି ପରେ ମା କାଳୀ ପୂଜା କଟକ ସହରରେ ମହା ଆଡ଼ମ୍ବର ସହିତ, ଶାନ୍ତି ଶୃଙ୍ଖଳା ସହିତ ମା କାଳୀଙ୍କ ପୂଜା ଭସାଣି ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଥିଲା। ବିଦ୍ୟାଧରପୁରରେ ସ୍ୱତନ୍ତ୍ର ଭାବରେ ମା କାଳୀଙ୍କ ପୂଜା ପାଳନ କରାଯାଏ ଏବଂ ପ୍ରାୟ କଟକ ମହାନଗର ନିଗମର 55 ନମ୍ବର ୱାର୍ଡ଼, ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ଏ ମା କାଳୀଙ୍କ ପୂଜା। ପ୍ରାୟ 31ଟି ମେଢ଼, ସମସ୍ତ ମେଢ଼ର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟମାନଙ୍କ ସହଯୋଗ, ବିଶେଷ କରି ବିଦ୍ୟାଧରପୁର ପୂଜା କମିଟିର ସମ୍ପୂର୍ଣ୍ଣ ସହଯୋଗ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, ସମସ୍ତ ରାଜନୈତିକ ନେତୃତ୍ୱ, ସମସ୍ତ ରାଜନୈତିକ ଦଳର ସମସ୍ତଙ୍କ ସହଯୋଗରୁ ବିଦ୍ୟାଧରପୁରରେ ପୁରା ଐତିହାସିକ ମା କାଳୀ ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳା ସହିତ ମହା ଆଡ଼ମ୍ବରରେ ପାଳନ ହୁଏ। ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଏବେ ପ୍ରାୟ ବୁଲୁଛୁ, 31ଟି ମେଢ଼ ବୁଲୁଛୁ। ଏବେ ବୁଲିବା ସମୟରେ ଯାହା ଅନୁଭବ କରୁଛୁ, ସମସ୍ତଙ୍କର ବହୁତ ଆନନ୍ଦ ଉଲ୍ଲାସରେ ମାଆଙ୍କ ପୂଜାକୁ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ମାଆଙ୍କ ପୂଜା ଏବଂ ଭସାଣି କାଲି ଶାନ୍ତି ଶୃଙ୍ଖଳା ସହିତ ହଉ ମାଆଙ୍କ ଆଶୀର୍ବାଦରୁ, ଏହା ମାଆଙ୍କ ପାଖରେ କାମନା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।